ଚକୋଲେଟ୍ ଆପ୍କୁ ମୁଁ ସ୍ୱାଗତ କରୁଛି। ସତ୍ୟବାଦୀ ପାତ୍ର, ଶିକ୍ଷକ, ଗ୍ରାମ ମଙ୍ଗଳ ସମିତି, ସରକାରୀ ଉଚ୍ଚ ବିଦ୍ୟାଳୟ, ରୁଢ଼ିଆ, ଯାଜପୁର। ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ କଲେଜ ବନ୍ଦ ଅଛି। ତଥାପି ଏଇ କ୍ଷୁଦ୍ର ପ୍ରୟାସ ମୋତେ ନିଶ୍ଚିତ ସାହାଯ୍ୟ କରିଛି ଏବଂ ମୁଁ ଆଶା କରୁଛି ଦଶମ ଶ୍ରେଣୀର ପିଲାମାନଙ୍କୁ ମୁଁ ଆଜି ପ୍ରସ୍ତୁତ କରୁଥିବା ଭିଡ଼ିଓଟି ଅନେକାଂଶରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓଟିକୁ। ବୋର୍ଡ଼ ପରୀକ୍ଷାରେ କେତେକ ନିର୍ଦ୍ଦିଷ୍ଟ ସହ ସମୀକରଣ ସମାଧାନ କରିବାର ସୂକ୍ଷ୍ମ କୌଶଳ ଜାଣିବା। 10x plus 6y equal to 0, 5x plus 3y equal to 0, equation 1 and equation 2। ଏହାକୁ ସମାଧାନ କରିବା ପାଇଁ 10 ଆଉ 5 ମଝିରେ ଗୋଟିଏ ବିଭକ୍ତ ଚିହ୍ନ ଦେବା। 6 ଆଉ 3 ଏଠାରେ ମଧ୍ୟ ଗୋଟିଏ ବିଭକ୍ତ ଚିହ୍ନ ଦେବା। 10 by 5 equal to 2, ସେହିପରି 6 by 3 equal to 2। ଏ ଦୁଇଟି ମୂଲ୍ୟ ସମାନ, ତେଣୁ ଅସଂଖ୍ୟ ସମାଧାନ ପାଇବା ବା ଅଛି। ଆଉ ଗୋଟେ ଉଦାହରଣ ନେବା। 12x plus 9y equal to 0, equation 1, 6x plus 3y equal to 0, equation 2। ସେହିପରି ଏଠାରେ ଯେପରି 10 by 5 କରିଥିଲେ, ଏଠି ସେଭଳି 12 by 6, 9 by 3. So 12 by 6 equal to 2, 9 by 3 equal to 3. ଏଇ ଦୁଇଟି ମୂଲ୍ୟ ଅସମାନ, ଏଣୁ ସମାଧାନ ଅନନ୍ୟ ଏବଂ ସେଇ ଅନନ୍ୟ ସମାଧାନଟି 0 0। ଏଇ କୌଶଳ ପ୍ରୟୋଗ କରି ଆମେ ଖୁବ୍ କମ୍ ସମୟରେ ସହଜରେ 1 ନମ୍ବର ପାଇଁ ଉଦ୍ଦିଷ୍ଟ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଦେଖିଲେ ଏବଂ ମୁଁ ମତାମତ ଆଶା କରୁଛି। ଯଦି ଭଲ ଲାଗିଥାଏ ତାହେଲେ ସେୟାର କରନ୍ତୁ। ନମସ୍କାର।